ପରୀକ୍ଷା ତ ଆମର ମେ 3ରୁ ମେ 15 ପର୍ଯ୍ୟନ୍ତ ପରୀକ୍ଷା ହେବ। ଆଉ ୟା ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେଲ୍ଫ ସେଣ୍ଟର ହେବ। ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଥିବେ, ସେଇ ସ୍କୁଲରେ ସେମାନେ ପରୀକ୍ଷା ଦେବେ। ଆଉ କିନ୍ତୁ ଅଲଗା ସ୍କୁଲର ଟିଚରମାନେ ଆସି ପରୀକ୍ଷା ଇନଭିଜିଲେସନ୍ କରିବେ। ତାପରେ ଆଉ ଆମର ବି ଆଜି ଆମେ ପରୀକ୍ଷାର ଯେଉଁ ସବୁ ସବଜେକ୍ଟର ପରୀକ୍ଷାର ଯେଉଁ ପ୍ୟାଟର୍ନ ଆଉ subject wise distribution of mark ଯାହାକୁ କହନ୍ତି, କେଉଁ ବିଷୟରେ କେଉଁ ପ୍ରକାର ପ୍ରଶ୍ନ କେତେ ନମ୍ବରର ପଡ଼ିବ, ସେ ବିଷୟରେ ବି ଆମେ ଆଜି ଆମର ୱେବସାଇଟ୍ରେ ଅପଲୋଡ଼ କରିଛୁ। ସେଟାକୁ ଆପଣ ରେଫର୍ କରିପାରିବେ। ପିଲାମାନେ ସେ ଅନୁସାରେ ପ୍ରସ୍ତୁତ ହେଇକି ପରୀକ୍ଷା ଦେଇପାରିବେ।
ସାର୍, କେତେ ଯେଉଁ 80 ମାର୍କ କଥା କୁହାଉଥିଲା?
80 mark, 50 mark multiple choice question ରହିବ, ମାନେ ଅବଜେକ୍ଟିଭ ପରୀକ୍ଷା ହେବ 50 ମାର୍କର, ସବଜେକ୍ଟିଭ ପରୀକ୍ଷା ହେବ 30 ମାର୍କର। ସେ ଯେଉଁ 30 ମାର୍କ ଅଛି, ସେ 30 ମାର୍କରେ ଯାହା ପାଇବ ତାକୁ 50 ମାର୍କକୁ କନଭର୍ଟ କରାଯିବ, ସୋ that କି ପିଲାର ଭ୍ୟାଲୁଏସନ୍ଟା ସେଇ ସବଜେକ୍ଟରେ 100 ମାର୍କରୁ ଯାହା ପାଇବା କଥା ସେ ପ୍ରପୋର୍ସନେଟଲି ପାଇବ।
ନିଜ ସ୍କୁଲରେ ଯେଉଁ ପରୀକ୍ଷା ହେବ, କେମିତି ବ୍ୟବସ୍ଥା କରାଯିବ?
ନିଜ ସ୍କୁଲରେ ତ ଏଇ କୋଭିଡ଼କୁ ଆଖିରେ ରଖିକି ସେ ଡିସିସନ୍ ନିଆହେଇଛି। ଆଉ ଅଲଗା ପାଖ ସ୍କୁଲରୁ ଆସିକି ଟିଚରମାନେ ସେଠି ଇନଭିଜିଲେସନ୍ କରିବେ। ନିଜ ସ୍କୁଲର ଟିଚରମାନେ ସେଇ ପିଲାଙ୍କୁ ଇନଭିଜିଲେସନ୍, ପରୀକ୍ଷା ଇନଭିଜିଲେସନ୍ କାମ, ପରୀକ୍ଷା କାମରେ ଇନଭଲ୍ଭ ହେବେନି। ଅଲଗା ସ୍କୁଲରୁ ଟିଚରମାନେ ଆସିକି ଇନଭଲ୍ଭ ହେବେ ପରୀକ୍ଷା ଇଏରେ। ଏ ବିଷୟରେ ଆମେ ଡିଟେଲ୍ ଗାଇଡ଼ଲାଇନ୍ ଆମେ ବୋର୍ଡ଼ ତରଫରୁ ଜାରି କରିବୁ।
ଡିଷ୍ଟାନ୍ସ କେମିତି ରହିବ ପିଲାଙ୍କ ଭିତରେ?
ଡିଷ୍ଟାନ୍ସ ତ ରହିବ। କୋଭିଡ଼ ଅନୁସାରେ ଯାହା ଆମର ଡିଷ୍ଟାନ୍ସ, ଯେମିତି ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେଇଥିଲା, ତା ଦେହରେ ବି ଆମେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ସବୁ ପାଳନ କରିଥିଲୁ। ଏବେ ବି ସେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ବସିକି ପରୀକ୍ଷା ଦେବେ। ସବୁ ଗାଇଡ଼ଲାଇନ୍ ମାନେ ଅଲ୍ ଡିଟେଲ୍ସ, କୋଭିଡ଼ର ଡିଟେଲ୍ ଗାଇଡ଼ଲାଇନ୍ ସବୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ପରୀକ୍ଷା ବେଳକୁ ତାକୁ ପାଳନ କରିବା ପାଇଁ ଏକ୍ଜାମିନେସନ୍ ସେଣ୍ଟରରେ।
ଯାହା ଯାହା ବ୍ୟବସ୍ଥା ମାନଙ୍କୁ ନେଇ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ, କେମିତି କୋଭିଡ଼ ଭିତରେ ପରିଚାଳନା ହେବ?
ହଁ, ସେଟା ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ଅପଡ଼େଟ୍ କରୁଛୁ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କ ଇନଷ୍ଟ୍ରକ୍ସନ୍ ବି ଆମର ଇସ୍ୟୁ ହେଉଛି ବୋର୍ଡ଼ ତରଫରୁ।